ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଆଜି ଶେଷ ସମନ୍ୱୟ ବୈଠକ। ପୁରୀ ପୌର ସଦନରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ସେବାୟତ ମଧ୍ୟ ଉପସ୍ଥିତ ରହିବେ। ଚୂଡ଼ାନ୍ତ ପ୍ରସ୍ତୁତିର ରିପୋର୍ଟ କାର୍ଡ ତଦାରଖ ମଧ୍ୟ କରାଯିବ। ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼େଇ ସାରିଛନ୍ତି ପୁରୀରୁ। ପ୍ରିୟଦର୍ଶନ, ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଆଜି ଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ।
ନିଶ୍ଚିତ ଦେଖନ୍ତୁ, ଦୁଇଟି ପର୍ଯ୍ୟାୟରେ ସମନ୍ୱୟ ସଭା ବା ବୈଠକ ସରିଛି। ଗୋଟିଏ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଆରଡିସିଙ୍କ ଅଧ୍ୟକ୍ଷତାରେ, ଆଉ ଗୋଟିଏ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆଜି ଯେଉଁ ବୈଠକଟି ହେବ ସେ ହେଉଛି ଶେଷ ସମନ୍ୱୟ ବୈଠକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହେବ ଏବଂ ତା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ରହିବେ, ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ରହିବେ ଯେଉଁମାନେ ରଥଯାତ୍ରା ସହିତ ଜଡ଼ିତ। ଯେମିତିକି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ରହିବେ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରହିବେ ଏବଂ ପରିବହନ ମନ୍ତ୍ରୀ ରହିବେ, ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ରହିବେ। କେଉଁ ବିଭାଗ କେତେ ଯେଉଁ ପ୍ଲାନ୍ ପ୍ରସ୍ତୁତ କରିଛି ଏବଂ କେତେ ତୟାର ମଧ୍ୟ ହେଇଛି, କେତେ କାମ ସରିଛି, ଇଏ ରିପୋର୍ଟ ଆଜି ମାଗିବେ ମୁଖ୍ୟମନ୍ତ୍ରୀ। ଯେହେତୁ ତିନି ପର୍ଯ୍ୟାୟରେ ଡେଡ଼ଲାଇନ୍ ଦିଆଯାଇଥିଲା, ଗୋଟିଏ ରାଜସ୍ୱ ଆୟୁକ୍ତଙ୍କ ମିଟିଂ ପୂର୍ବରୁ, ଆଉ ଗୋଟିଏ ଆଇନ ମନ୍ତ୍ରୀଙ୍କ ମିଟିଂ ପୂର୍ବରୁ, ଏବେ ମୁଖ୍ୟମନ୍ତ୍ରୀଙ୍କ ମିଟିଂ ପୂର୍ବରୁ ମଧ୍ୟ ଗୋଟିଏ ଡେଡ଼ଲାଇନ୍ ରହିଥିଲା ଯେ ଯେଉଁ କାମ ସବୁ ରହିଛି ସେଗୁଡ଼ିକ ଶୀଘ୍ର ଶେଷ କରିବାକୁ ପଡ଼ିବ। ରଥଯାତ୍ରା ସହିତ ବିଭିନ୍ନ ପ୍ରାୟ 19ଟି ଲାଇନ୍ ଡିପାର୍ଟମେଣ୍ଟ ଜଡ଼ିତ, ଯେଉଁ ଡିପାର୍ଟମେଣ୍ଟ ମାନେ ତାଙ୍କର ଚୂଡ଼ାନ୍ତ ରିପୋର୍ଟ ଗୁଡ଼ିକ ଦେବେ ଯେ କେତେ କାମ ସେମାନେ ସାରିଛନ୍ତି। ସେ ପୂର୍ତ୍ତ ବିଭାଗ କୁହନ୍ତୁ, ସେ ମହାନଗର ନିଗମ କୁହନ୍ତୁ, ସିଏ ସବୁ ବିଭାଗର, ମହାନଗର ନିଗମର, ପୂର୍ତ୍ତ ବିଭାଗର, ଆର୍ ଆଣ୍ଡ ବିର ଏବଂ ଏନ୍ଏଚ୍ର ସବୁ ବିଭାଗର ଅଧିକାରୀମାନେ ତାଙ୍କର ଚୂଡ଼ାନ୍ତ ରିପୋର୍ଟ ଦେବେ ଏବଂ କେତେ ପ୍ରସ୍ତୁତ ହେଇଛି ସେ ବିଷୟରେ ସବିଶେଷ ବିବରଣୀ ଦେବେ। ଅର୍ଥାତ୍ 10ଟା 35 ଠାରୁ ଇଏ ବୈଠକ ଆରମ୍ଭ ହେବ। ପୁରୀ ପୌର ସଦନରେ ବୈଠକ ହେବ ଏବଂ ତା ସହିତ ବୁଦ୍ଧିଜୀବୀ ଏବଂ ଅନ୍ୟ ଯେଉଁ ବ୍ୟକ୍ତି ବିଶେଷମାନେ ରହିଛନ୍ତି, ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ ସେବାୟତମାନେ ମଧ୍ୟ ରହିବେ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ମଧ୍ୟ ରହିବେ। ଗୋଟିଏ କୋଅର୍ଡ଼ିନେସନ୍ ହେବ ଏବଂ ଯାହାର ଯାହା ଆକ୍ସନ୍ ପ୍ଲାନ୍ ଦେବା ସହିତ ଯାହାର ଯାହା ଅସୁବିଧା ରହିଛି ସେମାନେ ମଧ୍ୟ ସେଠି ରଖିବେ। ନିଶ୍ଚିତ ପକ୍ଷରେ ସମସ୍ତଙ୍କର ଆଶା ରହିଛି ଯେ ସବୁ କାମ ଶେଷ ହେବ ବୋଲି, କିନ୍ତୁ ଆମେ ବିଗତ କିଛି ଦିନ ଧରି ଦେଖିଛେ ରାସ୍ତା କାମ ସମ୍ପୂର୍ଣ୍ଣ ଭାବରେ ହୋଇପାରିନାହିଁ ଏବଂ ତାଙ୍କର ଡେଡ଼ଲାଇନ୍ ଯେଉଁ ରହିଥିଲା ସେ ଡେଡ଼ଲାଇନ୍ ଶେଷ ହୋଇନାହିଁ। ତେଣୁ ରାସ୍ତା ଆଉ ଡ୍ରେନେଜ୍ ଏବଂ ଲାଇଟ୍ ଇଏ ସବୁର ଯେତେବେଳେ ଆକ୍ସନ୍ ପ୍ଲାନ୍ ରହିଛି, ତା ସହିତ ପୋଲିସ ବିଭାଗର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ତନ୍ନ ତନ୍ନ ଯାଞ୍ଚ ହେବ। ଯାହା ସୂଚନା ରହିଛି, 476ଟି ଏଥର ସିସିଟିଭି କ୍ୟାମେରା ଲାଗିବ ଏବଂ ସେଥିରୁ ପ୍ରାୟ 360ରୁ ଉର୍ଦ୍ଧ୍ୱ ସିସିଟିଭି ଇନଷ୍ଟଲ୍ ସରିଛି ଏବଂ ପ୍ରାୟ 176ରୁ ଉର୍ଦ୍ଧ୍ୱ ସିସିଟିଭି ଲାଇଭ୍ ମଧ୍ୟ ହୋଇସାରିଛି। ତେଣୁ ସେମାନେ ମଧ୍ୟ କେତେ ପ୍ରସ୍ତୁତ ସେ ନେଇକି ମଧ୍ୟ ରିପୋର୍ଟ ଦେବେ। ଯେହେତୁ ଓଭରଅଲ୍ ଇନଚାର୍ଜ ଯିଏ ରହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ ରହିବେ, ଡିଜି ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କର କ'ଣ ଆକ୍ସନ୍ ପ୍ଲାନ୍ ରହିଛି, ଯେହେତୁ ଚଳିତ ଥର 250 ପ୍ଲାଟୁନ୍ ପୋଲିସ ଫୋର୍ସ, ପ୍ରାୟ 12,000 ଫୋର୍ସ ବୋଲି ଆମେ କହିପାରିବା, ଏଠି ଉପସ୍ଥିତ ରହିବେ, ମୁତୟନ ରହିବେ, କ୍ରାଉଡ଼ କଣ୍ଟ୍ରୋଲ କରିବେ। ତେଣୁ ତାଙ୍କର ରିପୋର୍ଟ ପ୍ଲାନ୍ ମଧ୍ୟ ସମୀକ୍ଷା ହେବ। ମୋଟାମୋଟି ଭାବରେ ଯଦି ଆମେ କହିବା, ପ୍ରାୟ 2 ଘଣ୍ଟା 2.5 ଘଣ୍ଟାର ଏ ବୈଠକରେ ପୁରାପୁରି ଭାବରେ ସମୀକ୍ଷା ଏବଂ ମାନସ ମନ୍ଥନ ହେବ ଯେ କେତେ ପ୍ରସ୍ତୁତ ସରିଛି ରଥଯାତ୍ରା ପାଇଁ। କାରଣ ଆଉ 10ରୁ 12ଟି ଦିନ ରହିଛି। ଯାହା ବି କାମ ରହିଛି ଯୁଦ୍ଧକାଳୀନ ଭିତ୍ତିରେ ହିଁ ଶେଷ କରିବାକୁ ପଡ଼ିବ। ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନେ ଉତ୍ତର ରଖିବେ, ବିଭିନ୍ନ ବିଭାଗୀୟ ସଚିବମାନେ ଉତ୍ତର ରଖିବେ ଏବଂ ଏଠି ଯେଉଁ ଜିଲ୍ଲା ପ୍ରଶାସନ ରହିଛନ୍ତି, ଜିଲ୍ଲାପାଳ ଏବଂ ପୁରୀ ଏସ୍ପି ମଧ୍ୟ ତାଙ୍କର ଉତ୍ତର ରଖିବେ। ଏବଂ ବିଭିନ୍ନ ଯେତେବେଳେ ସମୀକ୍ଷା ବୈଠକ ହୁଏ, ବିଭିନ୍ନ ବୁଦ୍ଧିଜୀବୀଙ୍କ ପ୍ରଶ୍ନର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼େ, ସାମ୍ବାଦିକଙ୍କ ପ୍ରଶ୍ନର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼େ। ସେଗୁଡ଼ିକ ମଧ୍ୟ ପର୍ଯ୍ୟାୟକ୍ରମରେ ଚାଲିବ। ଏବଂ ଯେଉଁଭଳି ଭାବରେ ରଥଯାତ୍ରା 2026 ପାଇଁ ଯେଉଁ ନୂଆ ନୂଆ ନିୟମ ଗୁଡ଼ିକ ଆସିଛି ବା ନୂଆ ନୂଆ ଯାହା ବି ଇମ୍ପ୍ଲିମେଣ୍ଟେସନ୍ ହେବାକୁ ଲକ୍ଷ୍ୟ ରଖାଯାଇଛି, ଯେମିତିକି କୁହନ୍ତୁ, ଦେଖନ୍ତୁ, ଶ୍ରୀମନ୍ଦିରରେ ଯେଉଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଯେଉଁ ନିଷ୍ପତ୍ତି, ସେଇ ଆଧାରରେ ଦୁଇଟି ଚାରମାଳ ସେଟ୍ ଏଥରକ ରହୁଛି। ପହଣ୍ଡି ପାଇଁକି ସ୍ୱତନ୍ତ୍ର ଭାବରେ ଘୋଷଣା ହେବ। ଯଦି ରଥ ଉପରେ ପହଣ୍ଡି ହେଉଛି, କେତେବେଳେ ହେବ ଏବଂ କେତେବେଳେ ପୁଣି ପହୁଡ଼ ଖୋଲାଯିବ, ପହୁଡ଼ ମ୍ୟାନେଜମେଣ୍ଟ ଗୋଟେ ହେବ ଏବଂ ପହୁଡ଼ ମନିଟରିଂ ମଧ୍ୟ ହେବ। LED ମାଧ୍ୟମରେ ସୂଚନା ଦିଆଯିବ ଏବଂ ଚଳିତ ଥର ଗୋଟେ ନୂଆ ବ୍ୟବସ୍ଥା ଅନୁଯାୟୀ ବିଭିନ୍ନ ସ୍ଥାନରେ 65ଟି LED board ଲାଗିବ, ଯେଉଁଥିରେ ନୀତିକାନ୍ତି ଠାରୁ ଆରମ୍ଭ କରି ଟ୍ରେନ୍ ଲାଇନ୍ର ସମୟ ପର୍ଯ୍ୟନ୍ତ ରହିବ।
ନିହାତି ନୀତିକାନ୍ତି ସମ୍ପର୍କରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନେ ସୂଚନା ପାଇପାରିବେ, ଏ ବ୍ୟବସ୍ଥା ମଧ୍ୟ କରାଯାଇଛି।